ଓଡ଼ିଶାର ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ସର୍ଭିସ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଚାହୁଁଥିଲେ କି ଭୁବନେଶ୍ୱରକୁ କନେକ୍ଟିଭିଟି ବଢ଼ିବା ଦରକାର, ଭୁବନେଶ୍ୱରକୁ ବେଶୀ ଫ୍ଲାଇଟ୍ ଆସିବା ଦରକାର। ତ ରାଜ୍ୟ ସରକାରଙ୍କର ଚେଷ୍ଟା ଫଳରେ, ରାଜ୍ୟ ସରକାରଙ୍କର ପ୍ରୋଗ୍ରେସିଭ ପଲିସି ଯୋଗୁଁ ଏବେ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ସେବା ଗୋଟେ ବହୁତ ଆମର ଫ୍ଲାଇଟ୍ ସେବା, ବିମାନ ସେବା ଏଷ୍ଟାବ୍ଲିଶ କରାଯାଇଛି। ଏଇ ଯେଉଁ ତିନୋଟି ସହର ସଙ୍ଗେ କରାଯାଇଛି, ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁର, ସେଇଟାକୁ ଆହୁରି ଅଧିକ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେତେବେଳେ ଏଇଠି ସହରର ଅର୍ବାନାଇଜେସନ ବଢ଼ିବ, ନୂତନ ଇକୋନୋମିକ କରିଡର୍ସ ଆସିବ, ନୂତନ କ୍ଲଷ୍ଟର ଡେଭଲପମେଣ୍ଟ ହେବ, ଗ୍ରୋଥ ସେଣ୍ଟର୍ସ ତିଆରି ହେବ, ଅଟୋମେଟିକାଲି ଲୋକ ଏଇଠିକୁ ଆସିବା ପାଇଁ ନିଜର ଭଲେଣ୍ଟାରିଲି ସେମାନେ ଆସିବା ପାଇଁ ଚାହିଁବେ। ତେଣୁ ଗୋଟିଏ ଡିମାଣ୍ଡ କ୍ରିଏଟ୍ କରାଯାଉଛି ଓ ସେଇ ଡିମାଣ୍ଡ ସାଙ୍ଗେ, ଏଇ ଡିମାଣ୍ଡକୁ ଦେଖେଇ ଆମେ ଅଲଗା ସହର ସାଙ୍ଗେ ଏଷ୍ଟାବ୍ଲିଶ କରିବୁ ଆମର କନେକ୍ସନ। ତାହେଲେ ଆମର ସଫ୍ଟୱେର ପ୍ରଫେସନାଲ, ଆମର ଟୁରିଜମ ପ୍ରଫେସନାଲ୍ସ, ଆମର ଯେଉଁମାନେ ଅଛନ୍ତି ଏମ୍ଏସ୍ଏମ୍ଇସ୍, ଏମାନେ ସମସ୍ତଙ୍କୁ ଏ ପ୍ରକାରର ଏୟାର କନେକ୍ଟିଭିଟି ବହୁତ ସାହାଯ୍ୟ କରିବ। ଆପଣମାନେ ଜାଣନ୍ତି କି ଏବେ କଟକରେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ବାରବାଟୀରେ ଆଉ ଫୁଟବଲ ଷ୍ଟାଡିୟମ ସମ୍ବଲପୁରରେ ଆଉ ଇଣ୍ଟିଗ୍ରେଟେଡ ସ୍ପୋର୍ଟସ କମ୍ପ୍ଲେକ୍ସ ବ୍ରହ୍ମପୁରରେ, ଏଇଭଳି ଚାରୋଟି ଜାଗାରେ ଇଣ୍ଟିଗ୍ରେଟେଡ ସ୍ପୋର୍ଟସ କମ୍ପ୍ଲେକ୍ସେସ୍, ସବୁ ଫ୍ୟାସିଲିଟିସ୍ ଥାଇକି, ଏକାଡେମିସ୍ ଥିବ, ଫିଟନେସ୍ ସେଣ୍ଟର୍ସ ଥିବ, ଟ୍ରେନିଂ ସେଣ୍ଟର୍ସ ଥିବ, ଅତ୍ୟାଧୁନିକ ଟ୍ରେନିଂ ସେଣ୍ଟର୍ସ ଥିବ, କୋଚିଂ ଫ୍ୟାସିଲିଟିସ୍ ଥିବ, ସେଣ୍ଟର୍ସ ଅଫ୍ ଏକ୍ସେଲେନ୍ସ ଭଳିଆ କାମ କରିବ ସ୍ପୋର୍ଟସ କ୍ଷେତ୍ରରେ, ଏଇଠି ମଧ୍ୟ ଡେଭଲପ୍ କରିବା ପାଇଁ ଗ୍ୟାରେଣ୍ଟି ନମ୍ବର 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇସ୍ତାହାରରେ, ଆମର ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରିଛନ୍ତି। ଏହା ଛଡ଼ା ଅର୍ବାନାଇଜେସନର ପ୍ରୋସେସରେ କିଭଳି ଭାବରେ ଓଡ଼ିଶାକୁ ଗୋଟେ IT hub କରାଯିବ। ଓଡ଼ିଶା ଅଲରେଡି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ IT hub ହିସାବରେ ଗଢ଼ି ଉଠୁଛି, ବହୁତ ଦୃଢ଼ ଭାବରେ ଗଢ଼ି ଉଠୁଛି, ବଳିଷ୍ଠ ଭାବରେ ଆଉ ବହୁତ ଜଲ୍ଦି। ସେଇଟା କିଭଳି ଭାରତବର୍ଷରେ ଗୋଟିଏ ଇମ୍ପୋର୍ଟାଣ୍ଟ IT hub ହବ ଆଉ ଏଇ IT hub ହେବା ଦ୍ୱାରା ଆମର ଯେଉଁ ଇଞ୍ଜିନିୟରିଂ କଲେଜେସ୍, ଆମର ଯେଉଁ ଷ୍ଟେମ୍ କୋର୍ସେସ୍ ଦେଉଥିବା ସାଇନ୍ସ ଷ୍ଟୁଡେଣ୍ଟସକୁ ଏଥିରେ କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଚାକିରିର ସୁଯୋଗ ସୃଷ୍ଟି ହେବ, ସେଇଟା ସହଜରେ ଅନୁମେୟ। ଯେତେ ଆମର IT hub centres ଆସିବ, ତାହେଲେ ଆମ ପିଲାମାନଙ୍କୁ ଏଇଠି ଚାକିରି ମିଳିପାରିବ। ଆଉ କେବଳ ଚାକିରି ମିଳିବା ଏ ଭିତରେ is important ନାହିଁ, ସେମାନଙ୍କ ରିସର୍ଚ୍ଚ ସେମାନେ କରିପାରିବେ। ଏଇଠୁ ଟ୍ରେନିଂ ଯାଇକି ପୃଥିବୀର କିମ୍ବା ଭାରତବର୍ଷର ବଡ଼ ବଡ଼ ପୋଜିସନ୍ସ ଯେଉଁ IT କମ୍ପାନୀରେ, ଯେଭଳି ଭାରତର ନାଁ ଏବେ ଅଛି କି ଆମେରିକାରେ ଯଦି ସବୁଠୁ ଟପମୋଷ୍ଟ ସିଇଓ ମାନଙ୍କୁ ନିଆଯାଏ IT company, ଭାରତୀୟ। ତ ସେଇ ଯୋଉ ଆସ୍ପିରେସନ, ଗୋଲ, ଯୋଉଥିପାଇଁ ଆମେ ଓଡ଼ିଆ ଲୋକ ଗର୍ବିତ ହେଇପାରିବା, ସେଇଭଳିଆ ସେଣ୍ଟର, IT hub ଏଇଠି କ୍ରିଏଟ୍ କରାଯିବ, ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର୍ସ କ୍ରିଏଟ୍ କରାଯିବ। ତା ଦ୍ୱାରା ସେମାନେ ଓଡ଼ିଶା ବାହାରେ ମଧ୍ୟ ଯାଇକି ଓଡ଼ିଶାର ନାଁକୁ ଆହୁରି ଉପରକୁ ନେଇପାରିବେ। ଆମେ ସେଥିପାଇଁ ଗର୍ବିତ ହେବା। ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ ଇକୋସିଷ୍ଟମ ପାଇଁ ଗୋଟିଏ ଲିଡିଂ ଷ୍ଟେଟ୍ ବୋଲି ଓଡ଼ିଶାକୁ ଗଢ଼ାଯିବ। ଲୋକାଲ ଏମ୍ଏସ୍ଏମ୍ଇ ମାନଙ୍କ ପାଇଁ ଗୋଟେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର କ୍ରିଏଟ୍ କରାଯିବ, ଯୋଉଥିରେ କି ଏମ୍ଏସ୍ଏମ୍ଇ ମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦିଆଯିବ। ଏମ୍ଏସ୍ଏମ୍ଇର ଆମର ଯୋଉ ଏବେ ଇକୋସିଷ୍ଟମ ବହୁତ ପରିମାଣରେ ବଢ଼ିଛି, ଷ୍ଟାର୍ଟଅପ୍ସ ମାନଙ୍କର ଇକୋସିଷ୍ଟମ ବହୁତ ବଢ଼ିବାରେ ବଢ଼ିଛି, ସେଇଟା ଆମର ପଲିସି ଯୋଗୁଁ। ଓଡ଼ିଶାର ଷ୍ଟାର୍ଟଅପ୍ ପଲିସି ଭାରତବର୍ଷର one of the best. MSME କ୍ଷେତ୍ରରେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ଦିଆଯାଉଛି। ଏଇ ଯୋଉ କର୍ପସ୍ ଫଣ୍ଡ ଆସିବ, ସେଇଟା ତାକୁ ଆହୁରି ଏଇଟାକୁ ଦ୍ୱିଗୁଣିତ କରିବ ଆଉ ସେଇ ଯୋଉ ତାଙ୍କର ଯୋଉ ଅସୁବିଧା ଅଛି, ସେ ଅସୁବିଧାକୁ ଆଡ୍ରେସ୍ କରିବ। ତାହେଲେ କ'ଣ ହବ କି ଏମ୍ଏସ୍ଏମ୍ଇ ମାନଙ୍କ ଦ୍ୱାରା ଗ୍ରୋଥ ଇଞ୍ଜିନ ହିସାବରେ ଅର୍ବାନ ସେଣ୍ଟରରେ ନୂଆ ନୂଆ ସେଣ୍ଟର୍ସ ମଧ୍ୟ କ୍ରିଏଟ୍ ହେଇପାରିବ। ଏହା ଛଡ଼ା ସମ୍ବଲପୁର ଆଉ ପୁରୀ ରିଜନ, ଆଉ ଥରେ ମୁଁ କହିବା ରଖିବା ପାଇଁ ଚାହେଁ, ସମ୍ବଲପୁର ଏବଂ ପୁରୀ ରିଜନକୁ agro economic industries କିଭଳି ଭାବରେ ସମ୍ବଲପୁରକୁ ଏବଂ ପୁରୀକୁ ଆସିପାରିବେ, ସେଥିପାଇଁ ସ୍ପେଶାଲ ଫୋକସ୍ ଦିଆହବ। ଏଇଟା 13 ନମ୍ବରର ନବୀନ ଗ୍ୟାରେଣ୍ଟିରେ ଇନକ୍ଲୁଡେଡ୍ ଅଛି। ଆପଣମାନେ ଜାଣିପାରୁଥିବେ କି ଓଡ଼ିଶାର ସବୁ ରିଜନ କିଭଳି ଭାବରେ ଡେଭଲପ ହେଇପାରିବ, ସେଇଟା ଏଇ ଆମର ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିକଳ୍ପନା କରାଯାଇଛି ଆଉ ଗୋଟେ ରୋଡ ମ୍ୟାପ୍ ଦିଆଯାଇଛି। ଏ ସବୁକୁ କିଭଳି ଭାବରେ ଆଚିଭ୍ କରାଯାଇପାରିବ, କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, କିଭଳି ଭାବରେ ଟାଇମରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, କିଭଳି ଭାବରେ ସମସ୍ତେ ମିଶିକି କାମ କରିପାରିବେ, କିଭଳି ଭାବରେ ଟେକ୍ନୋଲୋଜିକୁ ୟୁଜ୍ କରାଯାଇପାରିବ, ତାହେଲେ ଯାଇକି ଗୋଟେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ ହେବ। ତେଣୁ ଆର ଯୋଉ ଫ୍ରେମୱାର୍କ ଇମ୍ପ୍ଲିମେଣ୍ଟେସନ ହେଉଛି 5T। ତ 5Tରେ technology, transparency, team work leading to transformation, timeliness leading to transformation. ତେଣୁ ଯୋଉ ପୁରୁଣା ଇଏ ଥିଲା କି ଟାଇମରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହୁଏ ନାହିଁ, ସେ ସବୁ ଟାଇମରେ ଆପଣମାନେ ଦେଖୁଥିବେ କି କିଭଳି ଦ୍ରୁତ ଗତିରେ ଓଡ଼ିଶାରେ ଏବେ ବାହାରେ ଗଲେ ତ ଲୋକ କହୁଛନ୍ତି କି ଓଡ଼ିଶାରେ ଯାହା ହେଉଛି, ଅନ୍ୟ ରାଜ୍ୟ ତାକୁ ମଡେଲ ଭଳିଆ ଗ୍ରହଣ କରିବା ଉଚିତ। ମୁଁ କହି ରଖେ, କାଲି ବି ମଧ୍ୟ କହିଥିଲି କି ଏଠି ଯେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି କି ଆମେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବୁ, ସେ ନିଜେ ନିଜ ରାଜ୍ୟ କଥା ଭାବିବା କଥା। ନିଜ ରାଜ୍ୟକୁ ସେ ତଳ ଆଡ଼ୁ ପ୍ରଥମ କରିକି ଗଢ଼ିବେ ନା ଉପର ଆଡ଼ୁ ଗଢ଼ିବେ, ସେଇଟା ମଧ୍ୟ ସେ ଜାଣିନଥିବେ। ସବୁଠୁ ଦୁଃଖର କଥା ହେଲା କି ଏଇ ଯୋଉ ମଡେଲ ଆମର ଫଲୋ କରାଯାଉଛି, ଇନକ୍ଲୁସିଭନେସ୍, ସଷ୍ଟେନେବଲ ଗ୍ରୋଥ, ସମାଜର ସବୁ ବର୍ଗ କଥା ଭାବିବା, ଡିଭିସିଭ ଫୋର୍ସେସ୍ ଡିଭିସିଭ ୱେରେ କରିବା ନାହିଁ, inclusiveness will be the main thrust of the entire growth process. ସେଇଟା ମୁଁ ଭାବୁଛି କେବଳ ଆସାମ ମୁଖ୍ୟମନ୍ତ୍ରୀ ନୁହଁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଶିଖିବା ପାଇଁ ମୁଁ ଉପଦେଶ ଦେବି। ମୁଁ କହିବି କି ଯଦି ଏଇଟାକୁ ଭଲ ଭାବେ ପଢ଼ନ୍ତି, Odisha model of growth, Odisha model of ଡେଭଲପମେଣ୍ଟକୁ follow କରନ୍ତି, ତାହେଲେ ସେମାନଙ୍କ ରାଜ୍ୟ ଯେଉଁ ପଛରେ ଅଛନ୍ତି, ସେମାନେ ମଧ୍ୟ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ସେମାନେ ମଧ୍ୟ ଆଗକୁ ଯାଇପାରିବେ। ଏଇ ଯୋଉ ଗୁଡ୍ ଗଭର୍ଣ୍ଣାନ୍ସ ଅଛି, ସେଥିରେ ମୁଁ କହିଲି 5T ହେଉଛି ତାର କୋର୍ ପ୍ରିନ୍ସିପଲରେ ରହିବ। ତାର ଯୋଉ ଦୁଇଟି ଅଛି, ଗୋଟିଏ ହେଲା ମୋ ସରକାର। ମୋ ସରକାରରେ କିଭଳି ଭାବରେ ଫିଡବ୍ୟାକ୍ ନିଆଯାଉଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ବିଏସ୍କେୱାଇରେ ପ୍ରତ୍ୟେକଟି କେସ୍ରେ ଯିଏ ବେନିଫିସିଆରୀ, ତାଙ୍କୁ ମୋ ସରକାର ମାଧ୍ୟମରେ ଫିଡବ୍ୟାକ୍ ନିଆଯାଉଛି। ଆହୁରି ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ତ ଯେଉଁମାନେ ବିଏସ୍କେୱାଇ ବିଷୟରେ କହୁଛନ୍ତି ଯେ ବିଏସ୍କେୱାଇ କିଛି କାମ ଦେଲାନି, ବିଏସ୍କେୱାଇରେ କିଛି ହେଉନି, ଜାଣି ରଖିବା ଉଚିତ କି ଏଇ ଯୋଉ ଫିଡବ୍ୟାକରେ 97%, 100ରୁ 97 ଜଣ ଲୋକ କହିଲେ ଯେ ଆମେ ସାଟିସ୍ଫାଏଡ। ଆଉ ସେଇଥିରେ ଛାନିଆ ହେଇ ଏଇଭଳିଆ ରେସ୍ପନ୍ସ, ମାନେ ଜାଣିଛନ୍ତି ଏଇଭଳିଆ ରେସ୍ପନ୍ସ ମିଳୁଛି, ସେଇଥିପାଇଁ ଛାନିଆ ହେଇ ବିଏସ୍କେୱାଇ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ମୁଁ କହି ରଖିବା ଉଚିତ, ଅପପ୍ରଚାର ପରିବର୍ତ୍ତେ ଯଦି ସେମାନେ ଆର ବେନିଫିଟ, ମୁଁ ଜାଣିଛି କି ସେ ଯେଉଁମାନେ ଏଇ ଅପପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ବିଏସ୍କେୱାଇର ବେନିଫିଟ ନେଉଛନ୍ତି। କିନ୍ତୁ ଯାହା କହିଲି କି ଯୋଉଟା ତାଙ୍କୁ ଭଲ ଲାଗୁଛି, ଯୋଉଟାର ସେମାନେ ବେନିଫିଟ ପାଉଛନ୍ତି ଏଇ ନବୀନ ସରକାରକୁ, ସେଇଟାକୁ ପବ୍ଲିକଲି ଆଗ୍ରି କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ବୋଧହୁଏ ମୁଁ ଭାବୁଛି କି ଯଦି ସେମାନେ ଆକ୍ସେପ୍ଟ କରନ୍ତେ ଆଉ କହନ୍ତେ କି କେନ୍ଦ୍ର ସରକାରଙ୍କ ଯୋଜନା ଗୁଡାକୁ ଯଦି ଏଇ ମଡେଲକୁ ଆମେ ଫଲୋ କରିବା, ମୋଡିଫାଏ କରିଦେବା, ତାହେଲେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ଅନ୍ୟ ରାଜ୍ୟମାନେ ମଧ୍ୟ ତାରୁ ବେନିଫିଟ ପାଇପାରିବେ। ତେଣୁ ଏଇ ମୋ ସରକାରର ଯୋଉ ଆଗ୍ରେସିଭ ମୁଁ କହିଲି ଫିଡବ୍ୟାକ୍ ସିଷ୍ଟମ, ତା ସାଙ୍ଗେ ଗୋଟିଏ ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ। ଏବେ ପର୍ଯ୍ୟନ୍ତ ଗୋଟେ ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ ଅଛି। ଆମେ କହିପାରୁ କି ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମରେ ଏଇ ଜିନିଷ କାମ କରୁନି, ସେ ଜିନିଷ କାମ କରୁନି। ତେଣୁ 24 ନମ୍ବରର ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି କି ଗୋଟିଏ robust grievance redressal system develop କରାଯିବ, ଯେଉଁଥିରେ ଟେକ୍ନୋଲୋଜି ବି ୟୁଜ୍ କରାଯିବ ଆଉ ଫିଜିକାଲି ମଧ୍ୟ ଯାଇକି କିଛି ପରିମାଣର ତାକୁ କନଫର୍ମ କରାଯିବ, ଫିଜିକାଲି ମଧ୍ୟ ଗ୍ରିଭେନ୍ସକୁ ଆଡ୍ରେସ୍ କରାଯିବ। ଏଇ ଯୋଉ ପ୍ରୋସେସ୍, ଏଇଟା ମୁଁ କହି ରଖିବା ପାଇଁ ଚାହେଁ, ଏଇଟା ହେଉଛି ବହୁତ ଇମ୍ପର୍ଟାଣ୍ଟ। ଯଦି ଗୋଟିଏ ପ୍ରୋସେସ୍ ଅଫ୍ ଗ୍ରୋଥ ବହୁତ ଜୋରରେ ଚାଲିଛି, ଗ୍ରିଭେନ୍ସ ରିଡ୍ରେସଲ ଆଉ ଫିଡବ୍ୟାକ୍ ମେକାନିଜିମ୍ ମଧ୍ୟ ଇକ୍ୱାଲି ଷ୍ଟ୍ରଙ୍ଗ ହେବା କଥା। ସେଇଟା ଏଥିରେ ପରିକଳ୍ପନା କରାଯାଇଛି। ତେଣୁ ଏଭ୍ରି ଆମର ଯୋଉ ଏଇ ଯୋଉ ଆମର ଯୋଉ ଗଭର୍ଣ୍ଣାନ୍ସର ପ୍ରିନ୍ସିପଲ, ସେଇ ଗଭର୍ଣ୍ଣାନ୍ସର ପ୍ରିନ୍ସିପଲରେ ମୁଁ କହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଗଭର୍ଣ୍ଣାନ୍ସ, ରାଜନୀତିରେ ଲୋକଙ୍କୁ ସେଣ୍ଟରରେ ରଖନ୍ତି, ଲୋକଙ୍କୁ ସବୁଠୁ ଫୋକାଲ ପୋଜିସନରେ ରଖନ୍ତି, ପୋଲ ପୋଜିସନରେ ରଖନ୍ତି କି ଯାହା ଡେଭଲପମେଣ୍ଟ ହଉ, ଯାହା ଗ୍ରୋଥ ହଉ, ତାହା ଲୋକମାନଙ୍କ ପାଇଁ ହଉ। ଲୋକମାନଙ୍କର ସେବା କରିବା ହିଁ ପଲିଟିକ୍ସର କିମ୍ବା ପଲିଟିକାଲ ପାୱାରର, ପାୱାର ଅଥରିଟିର ସବୁଠୁ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ। ତେଣୁ ସେଇ ଯୋଉ ଲକ୍ଷ୍ୟରେ ରଖିକି ଗୁଡ୍ ଗଭର୍ଣ୍ଣାନ୍ସର ପ୍ରିନ୍ସିପଲରେ ଏଇସବୁ ସମାଜର ସବୁ ବର୍ଗଙ୍କୁ ନେଇକି ଟାଇମଲି କିଭଳି ଭାବରେ ସାରିକି, ତାଙ୍କଠୁ ଫିଡବ୍ୟାକ୍ ନେଇକି, ଏଇ ଯେଉଁ ମ୍ୟାନିଫେଷ୍ଟୋ, ପୁରା ମ୍ୟାନିଫେଷ୍ଟୋ ଆପଣମାନେ ଦେଖିଥିବେ, ଏଇଟା ପିପୁଲ୍ସ ମ୍ୟାନିଫେଷ୍ଟୋ, ଲୋକଙ୍କଠୁ ନେଇକି ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି। ୟୁଥ୍ ବଜେଟରେ 1000 କୋଟି ଟଙ୍କା ପ୍ରତିବର୍ଷ ରହିବ। ଆମର ୟୁଥ୍ ଯୁବକମାନେ ତାଙ୍କର ସଜେସନ ଦେବେ ଆଉ ସେମାନଙ୍କ ସଜେସନ ବେସିସରେ ସେତିକି ପଇସା ଖର୍ଚ୍ଚ ହେବ। ମୁଁ ଭାବୁଛି ଏଭଳି ପ୍ରକାରର ଗ୍ରୋଥ ମଡେଲ, ଏଭଳି ପ୍ରକାରର ଗଭର୍ଣ୍ଣାନ୍ସ ମଡେଲ ମୁଁ ବହୁତ ଜାଗାରେ ବାହାରେ ବି ବୁଲିଛି, ବହୁତ ଜାଗାରେ ମୋର ଚାକିରି କାଳ ଭିତରେ ଦେଖିଛି। ଏଭଳି ପ୍ରକାରର governance model of building a partnership with society, partnership with the beneficiary, partnership with the target group, ତାହେଲେ ଦି ଜଣ ମିଶିକି ସାଙ୍ଗରେ ଆଗକୁ ଯିବା, ସେଇଟା ଆଉ କୌଣସି ଜାଗାରେ, ବହୁତ କମ ଜାଗାରେ ମୁଁ ଦେଖିଛି। ଭାରତ ବର୍ଷରେ ତ ମୁଁ କୌଣସି ଜାଗାରେ ଦେଖିନି। ଆଉ କେନ୍ଦ୍ର ଲେଭେଲରେ, ସେଣ୍ଟ୍ରାଲ ଲେଭେଲରେ ଜମା ହିଁ ନାହିଁ। It is always top down. ଆଉ ସେଇଥିପାଇଁ ଓଡ଼ିଶାର ମଡେଲରେ ଯେଉଁ ସକ୍ସେସ୍ ଆସିଛି, ସେଥିରେ ବହୁତ ଲୋକ ବହୁତ ପରିମାଣରେ ଆଗ୍ରିଭ୍ଡ। ସେମାନେ ଜାଣିପାରୁନାହାନ୍ତି କି ଆକୁ କିଭଳି ଭାବରେ ଗୋଟେ ନେଗେଟିଭ ବିଷୟରେ କ'ଣ କହିବେ। ତେଣୁ ଏପଟେ ସେପଟ କଥା, ଅପପ୍ରଚାର, ମିଥ୍ୟା ବେସ୍ଡ ଡେଟା, ଭୁଲ ଡେଟା ଉପରେ ନେଇକି ତାର କନକ୍ଲୁଜନ ସାମ୍ନାରେ, ଲୋକଙ୍କ ସାମ୍ନାରେ ରଖି ଲୋକଙ୍କୁ ଭ୍ରମିତ କରିବାର ପ୍ରୟାସ, ଏସବୁ ଚାଲିଛି। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି କି ଯଦି ପ୍ରତ୍ୟେକ ଘରେ କିଛି ପହଞ୍ଚୁଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ପରିକଳ୍ପନା ଯୋଗୁଁ। ସେଇଟା ହେଉଛି ଓଡ଼ିଶା ମଡେଲ ଅଫ ଗଭର୍ଣ୍ଣାନ୍ସ। ଓଡ଼ିଶା ମଡେଲ ଅଫ ଗଭର୍ଣ୍ଣାନ୍ସରେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଓଡ଼ିଆ ତାର ସେଣ୍ଟରରେ ଅଛନ୍ତି। ସେ ଅର୍ବାନ ଏରିଆରେ ରୁହନ୍ତୁ, ରୁରାଲ ଏରିଆରେ ରୁହନ୍ତୁ, ଅର୍ବାନ ଏରିଆରେ ସବୁଠୁ ତଳ ସ୍ତରରେ ରୁହନ୍ତୁ, ସବୁଠୁ ଉପର ସ୍ତରରେ ରୁହନ୍ତୁ, ମଧ୍ୟମ ସ୍ତରରେ ରୁହନ୍ତୁ, ସେ ଗାଡ଼ିରେ ଯିବା, ବସ୍ରେ ଯିବା ପାଇଁ ଚାହାନ୍ତି କିମ୍ବା ମେଟ୍ରୋରେ ଯିବା ପାଇଁ ଚାହାନ୍ତି, ସବୁ ପ୍ରକାରର ଚଏସେସ୍ ମଧ୍ୟ ଦିଆଯାଉଛି। ତେଣୁ ମୁଁ ଭାବୁଛି କି ଏଇ ଯେଉଁ ଚାରି ପାଞ୍ଚଟି ଗ୍ୟାରେଣ୍ଟି ବିଷୟରେ ଆମେ କହିଲୁ, ଏଇ ଚାରି ପାଞ୍ଚଟି ଗ୍ୟାରେଣ୍ଟି ମାଧ୍ୟମରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି ହିସାବରେ ଗୋଟିଏ ମେସେଜ ଦେଉଛନ୍ତି କି ଇନକ୍ଲୁସିଭ ଗ୍ରୋଥ, ଇନକ୍ଲୁସିଭନେସ୍, ସାମଗ୍ରିକ ବିକାଶ, ହୋଲିଷ୍ଟିକ ଡେଭଲପମେଣ୍ଟ ସମାଜର ସବୁ ବର୍ଗ ପାଇଁ, ସେଇଟା ସଦାବେଳେ ତାଙ୍କର ଡେଭଲପମେଣ୍ଟର ଏଜେଣ୍ଡାର କୋରରେ ରହିଆସିଛି ଆଉ ମଧ୍ୟ ନେକ୍ସଟ 10 ବର୍ଷ ମଧ୍ୟରେ ରହିବ, ଯେତେବେଳେ ଓଡ଼ିଶା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ।